ମେଣ୍ଟ ହେବା ଥୟ କହିଲେ ଧର୍ମେନ୍ଦ୍ର ପ୍ରଧାନ। ମେଣ୍ଟ ହେବାକୁ ନେଇ ଦିଲ୍ଲୀରୁ ଆସିଲା ସୂଚନା। ମେଣ୍ଟ ପାଇଁ ପୁଣି ଚିନ୍ତାରେ ପ୍ରଦୀପ, ପ୍ରଶାନ୍ତ, ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ମେଣ୍ଟର ଗ୍ୟାରେଣ୍ଟି ହେବ ଆଜି। ମେଣ୍ଟ ହେବା ନେଇ ମିଳିଛି ପକ୍କା ସୁରାକ। ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ଆସିବ ମିଳିତ ପ୍ରେସ୍ ରିଲିଜ। ବିଜେଡି ବିଜେପି ମେଣ୍ଟକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ମେଣ୍ଟ ହେବ କି ନାହିଁ, ସେ ନେଇ ନେତାଙ୍କଠୁ ଗଣମାଧ୍ୟମ ଏବଂ ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତେ ଟେନସନରେ ଅଛନ୍ତି। ଏହାରି ଭିତରେ ମେଣ୍ଟ ହେବ ପକ୍କା ବୋଲି ଆଜି ହାତରେ ଲାଗିଛି ପ୍ରମାଣ। ଶୁକ୍ରବାର ମୁଖ୍ୟ ନିର୍ବାଚନ କମିଶନ 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ମଧ୍ୟ କରିଛନ୍ତି। 2019 ଭଳି ଏଥର ବି ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ହେବ। ତେବେ 2024 ନିର୍ବାଚନ ତାରିଖ ନିର୍ଦ୍ଧାରିତ ହେବାର ଓଡ଼ିଶା କ୍ଷେତ୍ରରେ ଟିକେ ଝଟକା ଲାଗୁଛି। ଓଡ଼ିଶାରେ ଗତଥର ପ୍ରଥମ ଚାରୋଟି ପର୍ଯ୍ୟାୟରେ ଭୋଟ ହୋଇଥିବା ବେଳେ ଏଥର କାହିଁକି ଶେଷ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ? କାରଣ ପ୍ରଥମ ଚାରୋଟି ପର୍ଯ୍ୟାୟରେ ତାମିଲନାଡୁ, କେରଳ ଭଳି ବିଜେପି ପାଇଁ ରାଜନୈତିକ ଜଟିଳ ରାଜ୍ୟରେ ଭୋଟ ହେବ। ଓଡ଼ିଶାର ଚାରି ପର୍ଯ୍ୟାୟରେ ଭୋଟ ସହିତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ବି ଭୋଟ ହେବ। ଏସବୁ ରାଜ୍ୟ ବି ବିଜେପି ପାଇଁ ସମ୍ବେଦନଶୀଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା, ରାଜନାଥଙ୍କ ଭଳି ନେତା ଫୋକସରେ ରହିବେ। ୟୁପି, ଏମପି ଏବଂ ମହାରାଷ୍ଟ୍ର। ଓଡ଼ିଶାରେ ମେଣ୍ଟ ହୋଇଥିବାରୁ ଭୟ ନାହିଁ। ସେହିଭଳି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅମିତ ଶାହା ବି ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ବିଷୟରେ ଯବନିକା ଟାଣିଲେଣି। ଏଥିସହିତ ଓଡ଼ିଶାରେ ନମ୍ବର 1 ଦୁଇ ଦଳ ମଧ୍ୟରେ ବୁଝାମଣା କି ନାହିଁ ପଲିସି ବୋଲି ପ୍ରଶ୍ନରେ ଶାହା କହିଲେ ଯେ ବିଜେପି ହାର୍ଡକୋର ପଲିଟିକ୍ସ କରୁଛି, ଦର୍ଶନ ଶାସ୍ତ୍ରରେ ରାଜନୀତି ହୁଏନି। ଶାହାଙ୍କର ଏହି ବିବୃତ୍ତି ମେଣ୍ଟର ସ୍ପଷ୍ଟ ସଂକେତ ମଧ୍ୟ ଦେଉଛି। ସେହିଭଳି ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ଦଳର ନିର୍ବାଚନ କମିଟି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଣ୍ଟ ସମ୍ପର୍କିତ ଗଣମାଧ୍ୟମରେ ପ୍ରଶ୍ନ ଗ୍ରହଣ କଲେନି। ଏମିତି କିଛି ରାଜନୈତିକ ଘଟଣା ସ୍ପଷ୍ଟ ସଂକେତ ଦେଉଛି ଯେ ମେଣ୍ଟକୁ ନେଇ ଦୁଇ ଦଳ ମଧ୍ୟରେ କଥାବାର୍ତ୍ତା ସରିଛି। ସେହି ବୁଝାମଣା ତାଲିକା ବି ପ୍ରସ୍ତୁତ ହୋଇଛି। କେବଳ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।